ଅମାନବୀୟ କାର୍ଯ୍ୟ କରି ବନ୍ଧା ହେବେ ବିଜେଡି ନେତା। ରଘୁନନ୍ଦନଙ୍କ ପାଇଁ ବଢ଼ିଲା ଅଡୁଆ। ଗିରଫ ଭୟରେ ଆଗୁଆ ଜାମିନ। ବନ୍ଧା ହୋଇପାରନ୍ତି ରଘୁନନ୍ଦନ। ଅତି ବାହାଦୁରୀ ଏବେ ମହଙ୍ଗା ପଡ଼ିଛି। ସାମ୍ବାଦିକଙ୍କୁ କୁକୁର ଛାଡ଼ିବା ଘଟଣାରେ ବନ୍ଧା ହେବେ ବିଜେଡି ନେତା ରଘୁନନ୍ଦନ ଦାସ। କୁକୁର ଛାଡ଼ିବା ପରେ ମୁହଁ ଟାଣ ଦେଖାଇ କହିଥିଲେ, ହଁ, ମୁଁ କୁକୁର ଛାଡ଼ିଛି। ନିଜେ ମାନିଲେ, ଏବେ ନାମ ନେଲେ। ବିଜେଡିର ତୃତୀୟ ପାୱାରଫୁଲ ନେତା ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ ଘର ଭଙ୍ଗାର କଭରେଜ ବେଳେ କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କ ଉପରକୁ ବିଜେଡି ନେତା କୁକୁର ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିବା ପରେ ତାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ସହ ଏବେ ତାଙ୍କୁ ଗିରଫ କରାଯିବାର ସମ୍ଭାବନା ବଢ଼ିଛି। ପରିସ୍ଥିତିକୁ ଦେଖି ରଘୁନନ୍ଦନ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟର୍ସରେ ହୋଇଥିବା ନିର୍ମାଣ ସମ୍ପର୍କିତ ରିପୋର୍ଟିଂ କରିବା ସମୟରେ ରଘୁନନ୍ଦନ ଜଣେ ମହିଳା ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ବରିଷ୍ଠ ନେତାଙ୍କର ଏଭଳି ଆଚରଣକୁ ଚାରିଆଡ଼େ ନିନ୍ଦା କରାଯାଉଥିବା ସହ ବିଜେପି ମଧ୍ୟ ଏହାକୁ କଡ଼ା ସମାଲୋଚନା କରିଥିଲା। ପୋଲିସର ନାଲି ଆଖି ଦେଖାଇ ଗଣମାଧ୍ୟମ ସଂସ୍ଥା ଓ ସାମ୍ବାଦିକଙ୍କ କଣ୍ଠରୋଧ କରିବା ହେଉଛି ବିଜେଡିର ଚିରାଚରିତ ଅଭ୍ୟାସ। ଗଣମାଧ୍ୟମ ସଂସ୍ଥା ଓ ତାଙ୍କ କର୍ମଚାରୀଙ୍କ ଉପରେ ଆକ୍ରମଣ, ଧମକ ଦେବା ଭଳି ବିଜେଡିର ଅଗଣତାନ୍ତ୍ରିକ ଉଦାହରଣ ରହିଛି। ମଙ୍ଗଳବାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ପୂର୍ବତନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ରଘୁନନ୍ଦନ ଦାସ ନିଜ ସରକାରୀ ବାସଭବନରେ କୁକୁର ଛାଡ଼ି ଭୟଭୀତ କରିଛନ୍ତି। ଏହା ତାଙ୍କ ହୀନ ମାନସିକତାର ପରିଚୟ ଦେଇଛି। ଏଭଳି ଅମାନବୀୟ କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି ଭାଜପା ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏମିତିରେ ବି ବିଜେଡିର ସ୍ଥିତି ଟଳମଳ ଥିବାବେଳେ ଦାଗୀ ନେତାମାନେ ଦଳକୁ ଆହୁରି ଘାଟାକୁ ଟାଣୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।